ଖୋଲୁନୁ, ଇଏ କ'ଣ?
ତମେ କଣ ହଗିସ୍ ମଗେଇଥିଲ?
ଆ ଶଳା ରେ।
ହଁ।
ଶଳା, ସେ ହଗିସ୍ ଦାମ କଣ 5000 ଟଙ୍କା?
ଭାରି ଗରମ ହଉଛି।
ଭାରି ଗରମ।
ମୁଁ ପଳେଇବି ଶୀଘ୍ର, ଖାଇବାକୁ ଟିକେ ବ୍ୟବସ୍ଥା କରିଦେଇ ଆମେ ବାହାରି ଯିବା 4ଟା ବେଳକୁ।
ଦେହ ପ୍ୟାଣ୍ଟ ସାର୍ଟ ପିନ୍ଧି ହଉନି, ମୁଁ ଆଉ ଫୁଲ ପ୍ୟାଣ୍ଟ ପିନ୍ଧି ପାରୁନି।
ମୁଁ ପା ଓଦା
ପ୍ୟାଣ୍ଟ ସାର୍ଟ ଗୁଡ଼ା ପିନ୍ଧିଲେ ଯୋଉ ଗରମ ହଉଛି, ଗନ୍ଧ ହଉଛି ଘୁଅ ଭଳିଆ। କୋଉଟା କିଏ ପାର୍ସଲ ବାଲା ସକାଳୁ ଆଇଲାଣି।
ଏଇଠି ଦେଖେ। ଭାଇ, ଟିକେ ବାବାଜୀ ସ୍ୱାଇଁଙ୍କୁ ଟିକେ ଡାକିବେ? ତାଙ୍କ ପାର୍ସଲ ଥିଲା, କାହିଁ ଫୋନଟା ଟିକେ not reachable ଦେଖାଉଛି ତ ତାଙ୍କର, କଲ୍ କଲିନି ବାରମ୍ବାର।
ସେ ଘରେ ଥିବେ କି ନଥିବେ।
ଟିକେ ଡାକି ଦଉନାହାନ୍ତି, ଟିକେ ଡାକି ଦିଅନ୍ତୁ।
ତୋ ପିଇସା ଏବେ ପାର୍ସଲ ମଗେଇଲାଣି?
ମୁଁ ତ ସେ ସିଏ ତ ପାର୍ସଲ ଫାର୍ସଲ କିଛି ମଗାନ୍ତିନି।
ମୁଁ ସେୟା ତ ଭାବୁଛି। କ'ଣ ଆଣିଛନ୍ତି ଭାଇ ପାର୍ସଲ?
କ'ଣ ତା ଭିତରେ କ'ଣ ମୁଁ ଜାଣିଛି କ'ଣ? ଆମର ତ ପାର୍ସଲ ତା ନାଁଟା ଲେଖା ହେଇଛି ଆଉ।
ହ୍ୟାଲୋ।
ତା ଭିତରେ କିଛି ନାହିଁ।
ହ୍ୟାଲୋ।
କ'ଣ ଥିବ କେଜାଣି।
ହ୍ୟାଲୋ ପିଇସା।
ହଁ।
କୋଉଠି ତମେ?
ଘରେ ଅଛି।
ଆଉ ଟିକେ ଆସିଲ ବଟମୂଳକୁ।
ହଉ, ଯାଉଛି।
ହଁ, ପାର୍ସଲ ଆସିଛି। ପାର୍ସଲ କ'ଣ ମଗେଇଥିଲ କି?
ନାଇଁ ତ।
ଆଉ ତମ ନାଁରେ କ'ଣ ଭାଇ? ବାବା ସ୍ୱାଇଁ ନାଁରେ ଅଛି?
ବାବା ସ୍ୱାଇଁ ବା।
ହଉ, ଆସିଲେ ଟିକେ।
ହଉ, ମୁଁ ଯାଉଛି।
ହଉ ଆସ। ଆବେ, ସିଏ କ'ଣ ମନା କରୁଛନ୍ତି?
କେଜାଣି କ'ଣ ହେଇଥିବ। ମୁଁ ସେଟା ତ ଦାଦା କଥାରେ ମୋ ମୁଣ୍ଡ ପୁରାଏନି।
ଆବେ, କଣ ହେଇଛି?
କ'ଣ ଏ ଲୋକ?
ପାର୍ସଲ।
ଦାଦା।
ଏ ଲୋକ?
ହଁ।
ଆଜ୍ଞା।
ହଁ।
ମୁଁ ଆପଣଙ୍କର ପାର୍ସଲ ଗୋଟେ ଆସିଥିଲା ତ।
ହେଇଛି? କି ପାର୍ସଲ?
କି ପାର୍ସଲ, ତା ଦେହରେ କ'ଣ ଅଛି ମୁଁ ଆପଣ ଜାଣିଥିବେ ନା ମୁଁ କେମିତି ଜାଣିବି?
ହଉ।
ମଗେଇଥିଲ ପାର୍ସଲ?
ଦେଖେଇଲ, ଦେଖିଆ।
କ'ଣ ଦେଖେଇବି? ସେ କ'ଣ ଖୋଲି ହବ? ଆପଣ ଯେପର୍ଯ୍ୟନ୍ତ OTP ନ ଦେଇଛନ୍ତି ଖୋଲି ହବନି ପାର୍ସଲ।
ହଉ, ଦିଅ, ପଠାଅ।
କ'ଣ ପଠାଅ ତ ପାର୍ସଲ?
ଆରେ, ପାର୍ସଲଟା ଏଇଠି, ଆଉ କ'ଣ ପାର୍ସଲ କ'ଣ ମୁଁ ପଳଉଛି କୁଆଡ଼େ ନା କ'ଣ?
ଆଉ ତମ OTP ଦିଅ।
ହଁ, ଦିଅ ଭାଇ, OTP ଦିଅ କାଇଁ।
ତମେ କ'ଣ ମଗେଇଛ? କିଏ ମଗେଇଛ?
ମୁଁ ମଗେଇନି।
ଦେଲେ, OTPଟା ଗଲା।
2681।
2681। ସେ ଲିଙ୍କରେ କ୍ଲିକ୍ କଲେ ତ?
ହଁ।
ନିଅନ୍ତୁ ପାର୍ସଲ।
ଶଳା।
ପାର୍ସଲ ନିଅନ୍ତୁ।
କ'ଣ ହେଲା ପିଇସା?
କଣ ଖୋଲିଲୁ, ତା ଭିତରେ ଅଛି?
ରୁହନ୍ତୁ, ରୁହନ୍ତୁ।
କଣ ରୁହନ୍ତୁ?
ମୁଁ ଆସୁଛି। ମୁଁ ଆଉ କ'ଣ ମୋର ପାର୍ସଲ ଅଛି ନା ଆଉ କ'ଣ ଏଇଠି ବସିବି ଗଲା ନା କ'ଣ?
ଖୋଲୁ, ଖୋଲୁ। ଅ ରହୁନ ଭାଇ।
ହଉ, ରୁହ।
ଖୋଲୁ।
କଣ ଖୋଲୁନୁ ବେ? ସେ କଣ
ଖୋଲୁନୁ, ଇଏ କ'ଣ?
ତମେ କ'ଣ ହଗିସ୍ ମଗେଇଥିଲ?
ଆ ଶଳା ରେ।
ହଁ।
ଶଳା, ସେ ହଗିସ୍ ଦାମ କଣ 5000 ଟଙ୍କା?
ଦେଖିଲୁ?
ଏ ଶଳା ଫ୍ରଡ ହେଇଗଲା କି?
ଇଏ ଶଳା ରଘୁ, ଆଉ ଅନେଇଲୁ ତ ମା, ତୁ ମତେ କାହିଁ ଡାକିଦେଲୁ?
ହେଇବା।
କଣ, ମୁଁ ତ ସେଇ କଥା ପଚାରୁଛି, ତମେ କିଛି କହୁନ। ତମେ କହୁଛ ମୁଁ କ'ଣ ମଗେଇଥିଲ?
ମୁଁ ଅର୍ଡର କରିବି ହଗିସ୍? ଛୋଟ ଛୁଆଙ୍କ ହଗିସ୍ ମୁଁ କାହିଁ ଅର୍ଡର କରିବି?
ତମକୁ ତମେ ଯଦି ପାର୍ସଲ ତମର ଆସିନି, ତମେ ହଁ ମାରି ଦଉଥିଲ କାହିଁ ଚାଲାକି ଦେଖେଇକି?
ମୁଁ କୋଉଠି ହଁ ମାଇଲି? ମୁଁ ବା ତମ ଆଗରେ କହିଲି ମୁଁ ଜାଣିନି କିଛି ବୋଲିକା।
ଆଉ ତମ ନମ୍ବର କେମିତି ସେ ପାଇଲା?
ସେ ଲୋକ ରହିଥା, ମୁଁ ଦୋକାନ ଆଡେ ଫୋନ। ସେ ଇଆଡେ ଗଲା ନା ସାଡେ ଗଲା?
ମୁଁ ଜାଣିଛି କୁଆଡେ ଗଲା? ମୁଁ ତ ତମ
ସେ ଏଇପଟେ ଯାଇଛି, ତାକୁ ଫୋନ କରୁନୁ।
ସିଏ ଫୋନ କାହାକୁ କରିବି ମୁଁ? କାବୁଲା ହେରିଆଙ୍କର ନାଗୁନି, ସୁଇଚ୍ ଅଫ୍।
ଶଳା, କଣ କହିବ କହିଲ?
ନାଇଁ, ମୁଁ ପାଇଲିନି ତାକୁ, ସେ ପଳେଇଛି କୁଆଡେ।
ଗଲା ଆଉ କଣ।
ନାଇଁ, ଦାଦା, ଇଏ ଫ୍ରଡରେ ପଡ଼ିଗଲେ। ଆମେ ବି କହିଦବା ସମସ୍ତଙ୍କୁ।
ହଁ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା।
ଏମିତି ବି ହଉଛି, ମାନେ ଆମେ ଏ ଭିଡ଼ିଓଟା ହିନ୍ଦୀର, ମାନେ ଏମିତି ଚାଲିଛି, ବାହାରେ ଆରମ୍ଭ ହେଇଗଲାଣି। ଯଦି ଆପଣଙ୍କର କିଏ ଆଣୁଛନ୍ତି, ମାନେ କରିଛନ୍ତି ଯଦି ଅର୍ଡ଼ର କୌଣସି ଫ୍ଲିପକାର୍ଟ ହଉ କି ଆମାଜନ ଫାମାଜନ, ଯୋଉ ବି ସଂସ୍ଥାର ହଉ, ଯଦି ଆପଣ କରିଛନ୍ତି OTP ଦେବେ।
ତାହେଲେ OTP ଦେବେ। ନାଇଁ ତ OTP ର ପ୍ରଶ୍ନ ଉଠୁନି।
ମାନେ ତା ମାନେ ନୁହେଁ ଯେ ଆପଣ କାଲକାଟାରେ ଥିବେ, ଏଠି ଘରକୁ ଗୋଟେ ଆଇଲା, କିଏ କହିଲା OTP ଦିଅ, ସେଗୁଡ଼ା ବି କରିବେନି। ତା ଲୋକକୁ ଦେଖିବେ, ତାକୁ OTP ଦେବେ।
ହଁ, ନାଇଁ, ଯଦି ଜିନିଷ ଅର୍ଡର କରିଥିବେ ତାହେଲେ।
ନାଇଁ ଦାଦା, ମୁଁ ଏଠି ଅଛି ଭୁବନେଶ୍ୱରରେ, ଯଦି ଗୋଟେ ମୁଁ ଯାଇଛି କୋଉଠିକି, ସେଠି ଭୁବନେଶ୍ୱରରୁ ଅର୍ଡର କରିଦେଇଛି, ସିଏ ଏଠି ଆସିକି ଘରେ ପହଞ୍ଚୁଥିବ, ମୁଁ ଘରେ ନଥିବି, ଯିଏ ନାଇଁ ସିଏ ଆଇଲା, ସିଏ ତାଙ୍କର ସବୁ ଜାଣିଦେବେ କୋଉଠି କ'ଣ ଆଇଲା କ'ଣ ନାହିଁ, ସେ ପଳେଇ ଆସିବେ।
ଆଉ ଯେ ଚୋର ଚୋରି କରିବ, ସେ ସବୁ ଡିଟେଲ୍ସ ନେଇକି ଆଇଥିବ।
ବାସ୍।
ଆଉ।
ତେଣୁକରି OTP ସେ ଲୋକକୁ ପାଖରେ ଦେଖିଲେ ସେଇଠି ଦିଅନ୍ତୁ।
ନହେଲେ ନାଇଁ।
ନହେଲେ ନାହିଁ। ଆଉ ଚାଲାକି କରିକି ତାକୁ ଟିକେ ବି 5-10 ମିନିଟ୍ ଠିଆ କରନ୍ତୁ ତ, ପଇସା କଟିବ ମାନେ ତମେ ଜାଣିପାରିବ ଯେ ତମ ଆକାଉଣ୍ଟରୁ କାହିଁକି କଟିଲା, କ'ଣ ପାଇଁ କଟିଲା। ରଖୁଛୁ, ନମସ୍କାର।